କରୁଛି ମୁଁ ଅଭିଷେକ। ଦର୍ଶକ ବନ୍ଧୁ, ବିଶ୍ୱରେ ଯେଉଁ ଦୁଇଟି ଯୁଦ୍ଧ ଚାଲିଥିଲା, ରଷିଆ ୟୁକ୍ରେନ୍ ଏବଂ ଇସ୍ରାଏଲ ପାଲେଷ୍ଟାଇନ, ଆଉ ଏକ ଯୁଦ୍ଧ ମଧ୍ୟ ମଧ୍ୟପ୍ରାଚ୍ୟରେ ଆରମ୍ଭ ହୋଇଯାଇଛି। ସେ ଯୁଦ୍ଧ ହେଉଛି ଇସ୍ରାଏଲ ଏବଂ ଇରାନ ଭିତରେ ଏବଂ ଏ ଯୁଦ୍ଧ ଭିତରେ ହେବ ଆମେରିକାର ଏଣ୍ଟ୍ରି। ଆମେରିକା କରିବ ବଡ଼ ଆଟାକ୍, ଯାହା ସମ୍ଭାବନା ଏବେ ସାମ୍ନାକୁ ଆସୁଛି। ପରୋକ୍ଷରେ ଏ ନେଇ ବଡ଼ ସଂକେତ ମିଳିଛି। ତେହରାନ ଛାଡ଼ିଯିବାକୁ ଟ୍ରମ୍ପ ପରାମର୍ଶ ଦେଇଛନ୍ତି। ଅଧାରୁ ଜି7 ବୈଠକରୁ ପଳାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ଡାକିଲେ ଏବଂ ଆମେରିକା ଜାତୀୟ ସୁରକ୍ଷା ପରିଷଦର ବୈଠକ ସେପଟେ ଡକାଗଲାଣି। ସେପଟେ ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ମୁଭ୍ କରାଯାଇଛି ସାଉଥ ଚାଇନା ସିରୁ। ଆମେରିକାକୁ ପଠାଗଲା 30ରୁ ଅଧିକ ରିଫୁଏଲିଂ ଟ୍ୟାଙ୍କର। ଆମେରିକାର ଫାଇଟର ଜେଟ୍ ଓ ବଙ୍କର ବିଧ୍ୱଂସକାରୀ ଜେଟ୍ ବି ପ୍ରସ୍ତୁତ ହେଲାଣି। ଏହି ସମୟରେ ସେ ବଡ଼ ଖବର ଯାହା ଆମେ ଆପଣଙ୍କୁ ଦେବା ପାଇଁ ଚାହୁଁଛୁ, ଯୁଦ୍ଧରେ ହେବ ଆମେରିକାର ଏଣ୍ଟ୍ରି, ଆମେରିକା କରିବ ବଡ଼ ଆଟାକ୍। ପରୋକ୍ଷରେ ଏନେଇ ମିଳିଲା ବଡ଼ ସୂଚନା। ତେହରାନ ଛାଡ଼ି ଚାଲିଯିବାକୁ ଟ୍ରମ୍ପଙ୍କ ପରାମର୍ଶ। ତେହରାନ ବା ଇରାନ ଛାଡ଼ି ଚାଲିଯିବାକୁ ଯାହା ଟ୍ରମ୍ପ କହିଛନ୍ତି, ତ ଆମେ କହିପାରିବା ଏ ଜାଗାରେ ଏକ ବଡ଼ ଆଟାକ୍ କରିବା ପାଇଁ ଯାଉଛି ଆମେରିକା। ଜି7 ସମିଟ୍ ଯାହାକି କାନାଡ଼ାରେ ଚାଲିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଯାଇଛନ୍ତି, ଅଧାରୁ ଜି7 ବୈଠକରୁ ପଳାଇଲେ ଆମେରିକାର ରାଷ୍ଟ୍ରପତି ଏବଂ ଆମେରିକାରେ ସେ ଡାକିଛନ୍ତି ଜାତୀୟ ସୁରକ୍ଷା ପରିଷଦର ବୈଠକ। ଦର୍ଶକ ବନ୍ଧୁ, ଆମ ଦେଶରେ ଯେମିତି ଅପରେସନ ସିନ୍ଦୁର ପୂର୍ବରୁ ବୈଠକ ହେଉଥିଲା, ସେମିତି ବଡ଼ ବୈଠକ ଡାକିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ସବୁ ମୁଭ୍ କରାଯାଇଛି, ସାଉଥ ଚାଇନା ସିରୁ ତାକୁ ମୁଭ୍ କରାଯାଉଛି। ଆମେରିକାକୁ ପଠାଯାଇଛି 30ରୁ ଅଧିକ ରିଫୁଏଲିଂ ଟ୍ୟାଙ୍କର। ଆମେରିକାର ଫାଇଟର ଜେଟ୍ ଓ ବଙ୍କର ବିଧ୍ୱଂସକାରୀ ଜେଟ୍ ବି ପ୍ରସ୍ତୁତ ହେଲାଣି। ଦର୍ଶକ ବନ୍ଧୁ, ଯେଉଁ କଥାଟି ଉଠିଛି କି ଇରାନ ପରମାଣୁ ଶକ୍ତି ବନାଉଛି, ନିଜର ପରମାଣୁ ବମ୍ ବନାଉଛି, ତ ତାକୁ ସେ ମାଟିରୁ ବହୁତ ତଳେ ବନାଉଛି, ତ ତେଣୁ ବଙ୍କର ବିଧ୍ୱଂସକାରୀ ଜେଟ୍ ମଧ୍ୟ ପଠାଯାଇଛି। ତ ଆମେ କହିବା ପ୍ରସ୍ତୁତି ସରିଯାଇଛି ଏବଂ ଏଇ ଜାଗାରେ ଯାହା ସଂକେତ ମିଳୁଛି, ପ୍ରଥମେ ଡୋନାଲ୍ଡ ଟ୍ରମ୍ପ ସେ ଯୁଦ୍ଧ ଭିତରେ ଏଣ୍ଟ୍ରି କରିବା କଥା ଏବଂ ଇରାନ ଯାହା କରୁଛି ଭୁଲ କରୁଛି କହିବା ହଉ, ଏବେ ଜି7 ମିଟିଂରୁ ଫେରି ଆସିବା ହଉ, ହାଇ ଲେଭେଲ ମିଟିଂକୁ ଡକେଇବା ହଉ ଏବଂ ତାପରେ ଯେଉଁ ଆମେ କହିବା ଯୁଦ୍ଧ ଜାହାଜ ମୁଭ୍ କରିବା କଥା, ବଙ୍କର ବିଧ୍ୱଂସକାରୀ ଜେଟ୍ ପ୍ରସ୍ତୁତ କଥା କୁହାଯାଉଛି, ସେ ଭିତରେ ବଡ଼ ସଂକେତ ଦିଆଯାଉଛି। ଦର୍ଶକ ବନ୍ଧୁ, ଯୁଦ୍ଧରେ ନୂଆ ମୋଡ଼, ଏବେ ଆମେରିକାର ଏଣ୍ଟ୍ରି ହୋଇଯାଇଛି ଇରାନ ଏବଂ ଇସ୍ରାଏଲ ଯୁଦ୍ଧ ଭିତରେ। ତ ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଦେଖାଉଛୁ, ଇସ୍ରାଏଲର ବଡ଼ ବନ୍ଧୁ ଆମେରିକା ରହିଛି, ବଡ଼ ଭାଇ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସେଇ ଡୋନାଲ୍ଡ ଟ୍ରମ୍ପ ଏବେ ଯେତେବେଳେ ସେ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ଭାବରେ ଶପଥ ନେଇଥିଲେ, ସେ ସମୟରେ ସେ କହିଥିଲେ, ମୁଁ ଦୁଇଟି ଯୁଦ୍ଧ ବନ୍ଦ କରିଦେବି, ରଷିଆ।